ରାୟଗଡ଼ା ଜିଲ୍ଲାରେ କରୋନା ସାମ୍ପୁଲ ପରୀକ୍ଷା ନିମନ୍ତେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ BS2 ପରୀକ୍ଷାଗାରକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଆଜି ଉଦ୍ଘାଟନ କରିଛନ୍ତି। ଏହି ପରୀକ୍ଷାଗାରରେ ଜିଲ୍ଲାରୁ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଏଥିପାଇଁ ଜିଲ୍ଲାବାସୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲେ, ଯାହାକି ଆଜି ପୂରଣ ହୋଇଯାଇଛି। ଏଣିକି କମ୍ସେ କମ୍ ଦୈନିକ ଜିଲ୍ଲାରୁ ସଂଗୃହୀତ ସାମ୍ପୁଲ ଏଠାରେ ପରୀକ୍ଷା କରାଯାଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ବେହେରା ନିଜର ବାର୍ତ୍ତାରେ ଗଣମାଧ୍ୟମକୁ ଜଣାଇଥିଲେ।
ଦେଖନ୍ତୁ, ଆଜି ଆମର ରାୟଗଡ଼ା ଜିଲ୍ଲାରେ ମଧ୍ୟ DHH headquarter campus ଭିତରେ ଗୋଟେ ଆମର କୋଭିଡ଼-19 ଟେଷ୍ଟ ପାଇଁ ଗୋଟେ ଲାବୋରେଟୋରୀ ଆଜି କାର୍ଯ୍ୟକ୍ଷମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ଯେତେ ଆମର ଟେଷ୍ଟିଂ ଲାବୋରେଟୋରୀ ହେଇପାରିବ, ସେ ନିର୍ଦ୍ଦେଶକୁ ଆଜି ଆମେ କାର୍ଯ୍ୟକାରୀ କରିଛୁ। ଧନ୍ୟବାଦ ଦେବି ଆମର RMRC director doctor Sanghamitra ପତି ମ୍ୟାଡ଼ାମକୁ। ସେ ତାଙ୍କର ତତ୍ତ୍ୱାବଧାନରେ ସେ ସ୍ପିଡ଼ ଅପ୍ କରିବାରୁ, ତାଙ୍କ ଷ୍ଟାଫ୍ ଆସି ଆଜି ଏ କାମଟି ଅଗ୍ରଗତି କରିଥିବାରୁ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ନିଆହେଲା, ଏଇଟା ନିଶ୍ଚିତ ଭାବରେ ଆମ ଏଇ ଜିଲ୍ଲାର ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଆମେ ଆଉ ଡେରି କରିବା ନାହିଁ, କାହିଁକିନା ଆମ ଡେରି ହେଉଥିଲା RMRC ଯେଉଁ ପଠାଉଥିଲୁ ସ୍ୱାବ୍ ଟେଷ୍ଟ ପାଇଁ, ଏବେ ଏଇଠି ମଧ୍ୟ ଆମେ ଅର୍ଜେଣ୍ଟ କେସ୍ ଗୁଡ଼ା କରିପାରିବୁ। କିନ୍ତୁ ଯେଉଁ ଟାଇମ୍ ନେଉଛି, ଏଇ ଟାଇମ୍ ପାଇଁ ଆମେ ଯାହା ମୁଁ CDMO ସାଙ୍ଗେ କଥା ହେଉଥିଲି, ମ୍ୟାକ୍ସିମମ୍ ଦିନକୁ 16ଟା ଖଣ୍ଡେ ଆମେ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ କରିପାରିବୁ। ତେଣୁ ଯାହା ହେଉ, ଆମେ ତ ଆରମ୍ଭ କରିଛୁ, ଏଇଟା ବଡ଼ କଥା। ସମସ୍ତ ମେଡ଼ିକାଲ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ସମସ୍ତେ ଏଇ କାମରେ ସହଯୋଗ କରିଥିବାରୁ, ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ, ସାମ୍ବାଦିକ ଭାଇମାନେ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ ଯେ ଶୀଘ୍ର ଏଇ କାମଟା ହେଲେ ଆମ ଜିଲ୍ଲା ପାଇଁ ଠିକ୍ ହେବ।
ଆଜି ଆମର ଆପଣମାନ ଜିଲ୍ଲା ପାଇଁ ଆମର ଗୋଟେ ଖୁସିର ଖବର। ଆପଣମାନେ ଜାଣିଥିବେ, ବହୁ ଦିନରୁ ଆମର ଗୋଟେ ଡିମାଣ୍ଡ ହେଉଥିଲା। ଆପଣମାନଙ୍କର ମିଡ଼ିଆମାନଙ୍କର ଭାଇମାନେ ପ୍ଲସ୍ ରାୟଗଡ଼ା ଜିଲ୍ଲାବାସୀମାନେ, ରାୟଗଡ଼ା ଟାଉନବାସୀମାନେ ସବୁ ଅନୁରୋଧ ମାନେ ଇଏ ବାରମ୍ବାର ଆମକୁ ପଚାରୁଥିଲେ ଯେ କେବେ ଆପଣଙ୍କର କୋଭିଡ଼ ଟେଷ୍ଟଟା ଏଠି ରାୟଗଡ଼ାରେ ହେବ। ଯାହା ହଉ, ଆଜି ଜିଲ୍ଲା ପାଇଁ ଖୁସିର ଖବର, ଆମେ ଆଜି ଇନାଗୁରେସନ୍ କରିଛୁ। ମାନେ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସେମାନେ ବହୁତ ମାନେ ଇଏ ଜିନିଷପତ୍ର ଆମର ଯାହା ଦେବା କଥା ଦେଇଛନ୍ତି। ତା ଛଡ଼ା ଆମର ଡାଇରେକ୍ଟର RMRC ଯିଏ ଡକ୍ଟର ସଂଘମିତ୍ରା ପତି, ପର୍ସନାଲି ମୁଁ ତାଙ୍କ ସାଥିରେ ତିନି ଚାରି ଥର ଫୋନ୍ରେ କଥାବାର୍ତ୍ତା ହେଇଛି। ସେ ମୋତେ ଫୋନ୍ରେ ବି କଥାବାର୍ତ୍ତା ହେଇଥିଲେ, ଗୋ ଆହେଡ଼, ଆପଣ ଯେତେ ଜଲ୍ଦି ଏଇଟାକୁ ଆକ୍ଟିଭେଟ୍ କରନ୍ତୁ। ତେଣୁ ସେ ତାଙ୍କ ଇଏ ନିର୍ଦ୍ଦେଶ ଅନୁସାରେ, ମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ଆଜି ଇନଷ୍ଟଲେସନ୍ କରିଛୁ, ଇନାଗୁରେସନ୍ କରିଛୁ। ଆମର ପ୍ରଥମ ପର୍ଯ୍ୟାୟରେ ଏଟାକୁ BS biosafety lab 2, ଆପଣମାନେ ଜାଣିଥିବେ, ଇଏ ହେଲା BSL 2, biosafety lab 2। ତାପରେ ମାସେ ଭିତରେ ଆମର RTPCRଟା ଆସିଯିବ। RTPCR ଆସିଗଲେ ଆମର ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯିବ, ମାନେ ସବଟା କଲେକ୍ସନ୍ ବଢ଼ିଯିବ। ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦୁଇଟା ଫେଜ୍ରେ 8 8 16, ମ୍ୟାକ୍ସିମମ୍ 16ଟା ଖଣ୍ଡେ ଦିନ ଭିତରେ ଆମେ କରିପାରିବୁ ଟେଷ୍ଟ।
ଏହି ଉଦ୍ଘାଟନ ଉତ୍ସବରେ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଅନୁରୂପ ଭାବରେ କହିଲେ ଯେ ରାୟଗଡ଼ା ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦାବି ଫଳରେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ RMRC ନିର୍ଦ୍ଦେଶକଙ୍କ କୃପାରୁ ଏକ ପରୀକ୍ଷାଗାର ସ୍ଥାପିତ ହୋଇପାରିଲା ଏବଂ ଏହି ପରୀକ୍ଷାଗାରରେ ଦୈନିକ ପାଖାପାଖି 16 ଜଣଙ୍କର ପରୀକ୍ଷା କରାଯାଇପାରିବ। ପରୀକ୍ଷାଗାର ପରିଚାଳନା ନିମନ୍ତେ ଚାରିଜଣ ପରୀକ୍ଷାଗାର ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ପରୀକ୍ଷାଗାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ରାଜୁ, ଡାକ୍ତର ପ୍ରଫୁଲ୍ଲ କୁମାର ପାଢ଼ୀ, DPM Shri Rajesh Patnaik ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ବୁଝାଇଥିଲେ। ଜିଲ୍ଲାପାଳ ଏହା ବ୍ୟତୀତ ହସ୍ପିଟାଲରେ ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।